ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ବୃଷ ରାଶି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା ଜାଣିଲେ ଖୁସିରେ ମନ ପ୍ରଫୁଲ୍ଲିତ ହୋଇ ଉଠେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ସବୁଠାରୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଅନ୍ୟମାନେ ଯେଉଁଠାରେ ଶୀଘ୍ର ହାର ମାନିଯାଆନ୍ତି, ସେଇଠାରେ ବୃଷ ରାଶିର ବ୍ୟକ୍ତି ଚୁପଚାପ ନିଜ କାମ କରି ଚାଲନ୍ତି। ସେଥିପାଇଁ ଅନେକ ସମୟରେ ସେମାନଙ୍କ ସଫଳତା ଡେରିରେ ଆସେ, କିନ୍ତୁ ଆସିଲେ ଦୀର୍ଘ ସମୟ ରହିପାରେ। ପାରମ୍ପରିକ ଜ୍ୟୋତିଷ ଅନୁଯାୟୀ ବୃଷ ରାଶି ଲୋକମାନେ ଯେତେ କମ୍ କଥା କହନ୍ତି, ସେତେ ଅଧିକ ଗଭୀର ଭାବେ ଚିନ୍ତା କରନ୍ତି। ସେମାନେ ସମସ୍ତଙ୍କ ସହ ସହଜରେ ନିଜ ମନର କଥା ବାଣ୍ଟନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କୁ ନିଜର ବୋଲି ମାନନ୍ତି, ସେମାନଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ରୁହନ୍ତି। ଏହି ଭଲ ଗୁଣ ଅନେକ ସମୟରେ ସମସ୍ୟା ମଧ୍ୟ ବୃଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୃଷ୍ଟି କରିପାରେ, କାରଣ କେତେକ ଲୋକ ସେମାନଙ୍କର ସରଳତା ଓ ବିଶ୍ୱାସର ସୁଯୋଗ ନେବାକୁ ଚେଷ୍ଟା କରନ୍ତି। ସେଥିପାଇଁ ନୂଆ ପରିଚୟ କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ସାବଧାନ ରହିବା ଆପଣଙ୍କ ପାଇଁ ଭଲ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ କର୍ମକ୍ଷେତ୍ରର କଥା ଆମେ ଜାଣିବା। ଯଦି ଆପଣ ଦୀର୍ଘ ଦିନ ଧରି ପରିଶ୍ରମ କରୁଛନ୍ତି ଏବଂ ଫଳ ମିଳୁନାହିଁ ବୋଲି ଭାବୁଛନ୍ତି, ତେବେ ହତାଶ ହୁଅନ୍ତୁ ନାହିଁ, କାରଣ ଜ୍ୟୋତିଷୀୟ ପରମ୍ପରା ଏପରି ସମୟକୁ ଧୈର୍ଯ୍ୟର ପରୀକ୍ଷା ବୋଲି ବର୍ଣ୍ଣନା କରାଯାଏ। ଏହା ନିଶ୍ଚିତ ଭବିଷ୍ୟତ ବାଣୀ, କିନ୍ତୁ ଅନେକ ଏହିପରି ଧାରଣାକୁ ପ୍ରେରଣା ଭାବେ ଦେଖନ୍ତି। ଆଉ ଗୋଟିଏ କଥା ଅନେକ ବୃଷ ରାଶିର ଲୋକଙ୍କ କ୍ଷେତ୍ରରେ କୁହାଯାଏ, ସେମାନେ ନିଜର ସଫଳତାକୁ ବହୁତ ଦେଖାଇବାକୁ ପସନ୍ଦ କରନ୍ତି ନାହିଁ। ଶାନ୍ତ, ଗଭୀର ଭାବରେ କାମ କରନ୍ତି ଏବଂ ସମୟ ଆସିଲେ ନିଜ କାମର ଉତ୍ତର ସେ ଦିଅନ୍ତି। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରେ। କଣ ସେ ପ୍ରଶ୍ନ ନା ବୃଷ ରାଶିର ଜୀବନରେ ହଠାତ୍ ଧନ ଲାଭ କିମ୍ବା ବଡ଼ ସୁଯୋଗ ଆସିପାରେ କି? ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ବିଷୟକୁ ଜାଣିବା ଯାହା ପ୍ରାୟ ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତି ଜାଣିବାକୁ ଚାହାନ୍ତି, ଧନ ଓ ଭାଗ୍ୟ। ପାରମ୍ପରିକ ଜ୍ୟୋତିଷ ଅନୁଯାୟୀ ବୃଷ ରାଶିର ଲୋକମାନେ ହଠାତ୍ ବହୁତ ବଡ଼ ସଫଳତା ପାଇବା ଠାରୁ ଅଧିକ ଧୀରେ ଧୀରେ ନିଜ ଜୀବନକୁ ସୁଦୃଢ଼ କରନ୍ତି। ଅର୍ଥାତ୍ ଧନ ସଞ୍ଚୟ, ସ୍ଥିର ଆୟ ଏବଂ ଦୀର୍ଘମିଆଦୀ ଯୋଜନା ସେମାନଙ୍କ ପାଇଁ ଅଧିକ ଉପଯୁକ୍ତ ବୋଲି ମନେ କରାଯାଏ। ଅନେକ ବୃଷ ରାଶି ଲୋକ ଅଛନ୍ତି, ତାଙ୍କ ଜୀବନରେ ଏକ ପର୍ଯ୍ୟାୟରେ ଏମିତି ଅନୁଭବ କରନ୍ତି ଯେ ଯେଉଁ କାମ ପୂର୍ବରୁ ବାରମ୍ବାର ଅଟକି ରହୁଥିଲା, ସେହି କାମ ହଠାତ୍ ଆଗକୁ ବଢ଼ିବା ଆରମ୍ଭ କରେ। ଜ୍ୟୋତିଷରେ ଏହାକୁ ଅନୁକୂଳ ସମୟରେ ଏକ ସଂକେତ ବୋଲି ବର୍ଣ୍ଣନା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ପରିଶ୍ରମ, ସମୟ ଅନୁବର୍ତ୍ତିତା ଓ ଦକ୍ଷତା ଉନ୍ନତି ଅଧିକ ଲାଭଦାୟକ ହୁଏ। ବ୍ୟବସାୟୀମାନଙ୍କ ପାଇଁ ନୂଆ ସହଭାଗୀ କିମ୍ବା ବିନିଯୋଗ ପୂର୍ବରୁ ଭଲ ଭାବେ ଯାଞ୍ଚ କରିବା ଉଚିତ। ଏବେ ଗୋଟିଏ କଥା ଯାହାକୁ ଅନେକ ଅବହେଳା କରନ୍ତି, କିଏ ନା ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ବୃଷ ରାଶି ଲୋକମାନେ ପ୍ରାୟତଃ ନିଜ କାମ ଓ ଯୋଜନା ବିଷୟରେ ଯଦି କହିବା ଆମେ ଆଗୁଆର ଅଧିକ କହିଥାନ୍ତି।
ପାରମ୍ପରିକ ଜ୍ୟୋତିଷ ବା ପାରମ୍ପରିକ ମତ ଅନୁଯାୟୀ ସବୁ ଯୋଜନା ସମସ୍ତଙ୍କ ସହ ବାଣ୍ଟିବା ଠାରୁ ଯେତେ ସତର୍କ ରହି କାମ କରିବେ, ସମ୍ପୂର୍ଣ୍ଣ ହେଲା ପରେ କହିବେ, ଅଧିକ ଆପଣଙ୍କ ପାଇଁ ଭଲ ହେବ ବୋଲି ଜ୍ୟୋତିଷ ଶାସ୍ତ୍ର କୁହେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଣ ପ୍ରିୟ ଦର୍ଶକ ବନ୍ଧୁ ନା, ଜୀବନରେ ଯେଉଁ ଲୋକ ଆପଣଙ୍କୁ ସତରେ ସମର୍ଥନ କରନ୍ତି, ସେମାନଙ୍କୁ ମୂଲ୍ୟ ଦିଅନ୍ତି, ଆଉ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ପାଖରେ ରହନ୍ତି, ସେମାନଙ୍କୁ ଚିହ୍ନିବାରେ ସମୟ ନିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଧନ ଓ କର୍ମ ପରେ ଏବେ ଆସନ୍ତୁ ସେହି ବିଷୟ ଯାହା ପ୍ରାୟ ସମସ୍ତଙ୍କ ମନରେ ଥାଏ, ପ୍ରେମ ଓ ପରିବାର। ପାରମ୍ପରିକ ଜ୍ୟୋତିଷ ଅନୁଯାୟୀ ବୃଷ ରାଶି ବ୍ୟକ୍ତି ସମ୍ପର୍କରେ ବହୁତ ଗୁରୁତ୍ୱ ଦିଅନ୍ତି। ସେମାନେ ଥରେ କାହାକୁ ନିଜର ବୋଲି ମାନିନେଲେ ସେହି ସମ୍ପର୍କକୁ ଦୀର୍ଘ ସମୟ ଧରି ସମ୍ଭାଳିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ, ଅତ୍ୟଧିକ ଆଶା କିମ୍ବା ନୀରବତା କେବେ କେବେ ଭୁଲ ବୁଝା ବୁଝିର କାରଣ ହୋଇପାରେ। କାରଣ ସମ୍ପର୍କ ଖୋଲା ମେଳା କଥାବାର୍ତ୍ତା ଅନେକ ସମସ୍ୟାକୁ କମାଇପାରେ। ପ୍ରିୟ ଦର୍ଶକ, ଅବିବାହିତ ବ୍ୟକ୍ତିଙ୍କ ପାଇଁ ନୂଆ ପରିଚୟ ହେବାର ସୁଯୋଗ ଆସିପାରେ। ତେବେ କେବଳ ଭାବନାରେ ନୁହେଁ, ବୁଝି ବିଚାରି ସମ୍ପର୍କ ଗଢ଼ିବା ଆପଣଙ୍କ ପାଇଁ ଭଲ। ପ୍ରିୟ ଦର୍ଶକ, ବିବାହିତ ଜୀବନରେ ପରସ୍ପର ସମ୍ମାନ ଓ ସହଯୋଗ ସବୁଠାରୁ ବଡ଼ ଶକ୍ତି ହୋଇପାରେ। ଛୋଟ ଛୋଟ ମତଭେଦକୁ ଶାନ୍ତ ଭାବରେ ସମାଧାନ କଲେ ସମ୍ପର୍କ ଅଧିକ ଦୃଢ଼ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଜାଣିବା ଆମେ ପରିବାର କଥା। ବୃଷ ରାଶି ଲୋକମାନେ ସାଧାରଣତଃ ପରିବାର ସୁଖ ଓ ସ୍ଥିରତାକୁ ଅଧିକ ମହତ୍ଵ ଦିଅନ୍ତି। ଘରର ବୟସ୍କ ଅନୁଭବ ଏବଂ ଛୋଟମାନଙ୍କ ପ୍ରତି ସ୍ନେହ ସେମାନଙ୍କ ଜୀବନରେ ଏକ ବିଶେଷ ଅଂଶ ହୋଇପାରେ। ସ୍ୱାସ୍ଥ୍ୟ ଦିଗରେ ନିୟମିତ ଜୀବନଶୈଳୀ, ପୌଷ୍ଟିକ ଖାଦ୍ୟ, ପର୍ଯ୍ୟାପ୍ତ ନିଦ୍ରା ଏବଂ ମାନସିକ ଚାପ କମ ରଖିବା ଉପକାରୀ ଆପଣଙ୍କ ପାଇଁ ହେବ। କୌଣସି ସମସ୍ୟା ଲାଗିଲେ ନିଜେ ଚିକିତ୍ସା କରିବା ପରିବର୍ତ୍ତେ ଯୋଗ୍ୟ ଡାକ୍ତରଙ୍କ ପରାମର୍ଶ ଆପଣ ନେବାକୁ ପସନ୍ଦ କରନ୍ତୁ। ଏବେ ଆସନ୍ତୁ ସବୁଠାରୁ ଆକର୍ଷଣୀୟ ଅଂଶ, ପାରମ୍ପରିକ ଜ୍ୟୋତିଷରେ ବୃଷ ରାଶି ପାଇଁ କେଉଁ ଦିନ ଶୁଭ ଅଟେ ଓ କେଉଁ ରଙ୍ଗ ଶୁଭ ଓ କେଉଁ ସଂଖ୍ୟା ଶୁଭ ଅଟେ ଜାଣିବା। କେଉଁ ଏବଂ କେଉଁ ଉପାୟ କଲେ ମଙ୍ଗଳ ବୋଲି ମନେ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶି ସହ ଜଡ଼ିତ କିଛି ପାରମ୍ପରିକ ଶୁଭ ସଂକେତ ବିଷୟରେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ପରମ୍ପରାରେ ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ସେଥିପାଇଁ ଶୁକ୍ରବାରକୁ ଏହି ରାଶି ପାଇଁ ଶୁଭ ଦିନ ବୋଲି ଅନେକ ମନେ କରନ୍ତି। ଏହି ଦିନ ନୂଆ କାମର ଯୋଜନା କରିବା, ଘର ସଫା ରଖିବା କିମ୍ବା ପରିବାର ସହ ସମୟ ବିତେଇବାକୁ ଶୁଭ ବୋଲି ଧରାଯାଏ। ଶୁଭ ରଙ୍ଗ ଭାବେ ଧଳା, କ୍ରିମ୍ ଓ ହାଲୁକା ସବୁଜକୁ ପାରମ୍ପରିକ ଭାବେ ବୃଷ ରାଶି ସହ ଯୋଡ଼ାଯାଏ। ଅନେକ ଏହି ରଙ୍ଗକୁ ଶାନ୍ତି ଓ ସକାରାତ୍ମକ ପ୍ରତୀକ ବୋଲି ମନେ କରନ୍ତି। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା, ଘରକୁ ପରିଷ୍କାର ରଖିବା ଏବଂ ଆବଶ୍ୟକତା ଥିବା କାହାକୁ ସାହାଯ୍ୟ କରିବା ଶୁଭ ବୋଲି ମନେ କରାଯାଏ। ଏପରି କାର୍ଯ୍ୟ ସମାଜର ମଙ୍ଗଳ ସହିତ ନିଜ ମଧ୍ୟକୁ ମଧ୍ୟ ସନ୍ତୋଷ ପ୍ରଦାନ କରିଥାଏ। ପ୍ରିୟ ଦର୍ଶକ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ରାଶି ଫଳ ହେଉଛି ଆପଣଙ୍କର ଜୀବନର ସଫଳତା ନିର୍ଭର କରେ। ରାଶିଫଳ ଆପଣଙ୍କର ଜୀବନର ସଫଳତା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମନେ ରଖନ୍ତୁ, ଖାଲି ରାଶିଫଳକୁ ଦେଖିଲେ ହେବ ନାହିଁ। ଆପଣଙ୍କ ଜୀବନରେ ସଫଳତା ପାଇବାକୁ ହେଲେ ଆପଣଙ୍କୁ କଠିନ ପରିଶ୍ରମ, ସଠିକ ନିଷ୍ପତ୍ତି, ସମୟ ସଦୁପଯୋଗ ଓ ଭଲ ବ୍ୟବହାର ଉପରେ ଆପଣଙ୍କର ଚିନ୍ତା କରିବାର ଅଛି। ଯଦି ଆପଣ ବୃଷ ରାଶି, ତେବେ ନିଜ ଶକ୍ତିକୁ ଚିହ୍ନନ୍ତୁ, ନିଜ ଧୈର୍ଯ୍ୟକୁ ଦୁର୍ବଳତା ନୁହେଁ, ନିଜର ସବୁଠାରୁ ବଡ଼ ସମ୍ପଦ ଭାବେ ଦେଖନ୍ତୁ। ଛୋଟ ଛୋଟ ପଦକ୍ଷେପ ନେଇ ଆଗକୁ ବଢ଼ନ୍ତୁ। ସମୟ ସହିତ ଆପଣଙ୍କ ପରିଶ୍ରମ ଫଳ ମିଳିପାରେ। ଯଦି ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଲେଖନ୍ତୁ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
କିମ୍ବା ନିଜର ମତାମତ ଜଣାନ୍ତୁ। ଏହିପରି ଆହୁରି ରାଶିଫଳ ଓ ଧାର୍ମିକ ବିଷୟରେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।